ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ପ୍ରାଣର ଜିଦିକୁ ଚିହ୍ନିବା ଓ ତ୍ୟାଗ କରିବା, ଦ୍ୱିତୀୟ ଭାଗ। ପ୍ରାଣର ଜିଦିକୁ ଚିହ୍ନିବା ଓ ତ୍ୟାଗ କରିବା ଦ୍ୱିତୀୟ ଭାଗ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଖୋର୍ଦ୍ଧା କୋଣାର୍କ ନଗରର ଡକ୍ଟର ଦେବୀଦତ୍ତ କରଙ୍କୁ ମୁଁ ଅନୁରୋଧ କରୁଛି। ଦେବୀଦତ୍ତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଅନଲାଇନ ପାଠଚକ୍ର ମାଧ୍ୟମରେ ଉପସ୍ଥିତ ଥିବା ସମସ୍ତ ମାତୃପ୍ରେମୀ ଭାଇ ବାପାମାନଙ୍କୁ ମୋର ସାଦର ସପ୍ରେମ ନମସ୍କାର। ବିଷୟବସ୍ତୁ ଆଜିର ଅଛି ପ୍ରାଣର ଜିଦ୍କୁ ଚିହ୍ନିବା ଏବଂ ତାକୁ ପରିତ୍ୟାଗ କରିବା। ବିଷୟବସ୍ତୁଟି ଉପରେ ୟାର ପ୍ରଥମ ଭାଗରେ ଆମେ ଗଲା ଅଗଷ୍ଟ 18 ତାରିଖରେ ଯେଉଁ ଆଲୋଚନାଟି କରିଥିଲେ, ମୁଖ୍ୟତଃ ତା ଆଧାରିତ ଥିଲା ଆମମାନଙ୍କର ବର୍ତ୍ତମାନର ଯେଉଁ ଅସ୍ତିତ୍ୱ, ତାର ଭିତ୍ତିଟି କ'ଣ, ତାର ଗୋଟିଏ ବିଶ୍ଳେଷଣ ଆମେ ଦେଖିଥିଲେ। ପ୍ରାଣଶକ୍ତିର ଯେଉଁ ଟିପିକାଲ ୱାର୍କିଂସ୍ ରହିଛି, ତାର ଯେଉଁ ବିଶେଷ ଧରଣର କାର୍ଯ୍ୟଗୁଡ଼ିକ ରହିଛି ଏବଂ ସେ ଭିତରେ ପ୍ରାଣଗତ ଇଚ୍ଛାଶକ୍ତି ଗୁଡ଼ିକ ପ୍ରବେଶ କରି କିଭଳି ଭାବରେ ଆମ ଭିତରେ ପ୍ରାଣର କାର୍ଯ୍ୟ ଚାଲିଛି, ସେଇ ଜିଦ୍ ବା ଦାବି ବା ଆମେ ଯାହାକୁ କାମନା ବାସନା ବୋଲି କହୁଛୁ, ଆବେଗ ପ୍ରବେଗ ସମ୍ବେଗ ବୋଲି କହୁଛୁ, ସେସବୁର ମୂଳ ଉତ୍ସ ଗୁଡ଼ିକ କୋଉଠୁ ସୃଷ୍ଟି ହେଉଛି, କିଭଳି ସେମାନେ ଆମକୁ ଆକ୍ରାନ୍ତ କରୁଛନ୍ତି ଏବଂ ପରିଚାଳିତ କରୁଛନ୍ତି, ଅବଲୀଳାକ୍ରମେ ଆମେ ସେମାନଙ୍କର ଦାସ ହୋଇପଡୁଛୁ, ଏସବୁର ଗୋଟେ ବିସ୍ତୃତ ଆଲୋଚନା ଆମେ କରିଥିଲେ। ତାର ଯୋଉ ନିରାକରଣ ଭାଗଟି, କ'ଣ କଲେ ବା କି ଉପାୟ ଅବଲମ୍ବନ କଲେ ଆମେ ସେଇ ଜିଦ୍କୁ ବା ସେଇ ଜିଦ୍ ପାଖରୁ ମୁକୁଳି ପାରିବା, ତା ଉପରେ ଗୋଟେ ନିୟନ୍ତ୍ରଣ ଆମେ ହାସଲ କରିପାରିବା ଏବଂ ବିଶେଷ କରି ପ୍ରାଣ ଶକ୍ତିକୁ ଏକ ଖରାପ ପ୍ରଭୁ ହବାର ଅବସ୍ଥାରୁ ଏକ ସୁନ୍ଦର ବିଶ୍ୱସ୍ତ ସେବକ ହବାର ଅବସ୍ଥାକୁ ଆମେ କିଭଳି ଆଣିପାରିବା, ସେ ବିଷୟରେ ଆମେ ଆଲୋକପାତ କରିବା ଆଜି। ତା ପୂର୍ବରୁ ଆମେ ଟିକେ ନଟସେଲରେ ଦେଖିନେବା ଏକଦମ ସଂକ୍ଷିପ୍ତରେ କିଭଳି ଭାବରେ ସେ କ୍ରିୟାଟି ଆମ ଭିତରେ ଘଟୁଛି, ଯୋଉ ପ୍ରାଣର ଜିଦ୍ ବା ଯୋଉ ପ୍ରାଣର ଦାବି, ତାର ଯୋଉ କ୍ଷୁଧା, ତାର ଯୋଉ ଉତ୍ତେଜନା, ତାର ଯୋଉ କାମନା ବାସନା, ସେ କିଭଳି ଭାବରେ ଆମ ଭିତରେ ତିଆରି କରିକି କେମିତି ଆମକୁ ପରିଚାଳିତ କରୁଛି, ସଂକ୍ଷେପ ଆଲୋଚନାଟି ଆମେ କରିନେବା। ଯାହା ଶ୍ରୀଅରବିନ୍ଦ କହୁଛନ୍ତି, ଏଇ ଯୋଉ ଆମେ ବିଶ୍ୱଟିକୁ ଦେଖୁଛୁ, ଜାଗତିକ ବିଶ୍ୱ, ଏ ଭିତରେ ଆମର ଯୋଉ ଜୀବନ, ତାକୁ ଶ୍ରୀଅରବିନ୍ଦ କହୁଛନ୍ତି the drama of life in the world, ଜୀବନ ନାଟକ। ଏ ଜୀବନ ନାଟକ ଭିତରେ ଯୋଉ ପ୍ଲେ ଚାଲିଛି, ନାଟକର ଯୋଉ ନାଟକଟି ଯୋଉ ଚାଲିଛି, ପ୍ଲେଟି, ସେ ପ୍ଲେ ଆଉ କିଛି ନୁହେଁ, ଷ୍ଟୁପିଣ୍ଡସ୍ ପ୍ଲେ ଅଫ ପ୍ୟାସନ୍ସ। ଏଠି ଗୋଟେ ବିପୁଳ ଆବେଗ ପ୍ରବେଗର ଗୋଟେ ଖେଳ, ଗୋଟେ ଲୀଳା ଏଠି ଚାଲିଛି ଏବଂ ସେ କ'ଣ କରୁଛି ନା ସମଗ୍ର ଜୀବନଟିକୁ, ଡ୍ରାମାଟିକୁ ଗୋଟେ କେଓଟିକ୍ ଡ୍ରାମା ଅଫ ଲାଇଫ, ଗୋଟେ ବିଶୃଙ୍ଖଳିତ, ଇଆଡୁ ସିଆଡୁ ଗୋଟେ ମିଶ୍ରିତ ଅଦ୍ଭୁତ ପ୍ରକାରର ଗୋଟେ ଜୀବନ ନାଟକରେ ସେ ତାକୁ ପରିଣତ କରିଦଉଛି। ଯୋଉଠି କ'ଣ ହେଇଛି ନା ଆମର ଯୋଉ ରିଅଲ ସୋଲ, ଆମ ଭିତରେ ଯୋଉ ଆମର ସାଇକିକ ଏଣ୍ଟିଟି ବା ଯୋଉ ଚୈତ୍ୟ ଅସ୍ତିତ୍ୱଟି, ଯୋଉ ଚୈତ୍ୟ ସତ୍ତାଟି ବା ସାଇକିକ ଏକ୍ଜିଷ୍ଟେନ୍ସଟି, ସିଏ ରହିଯାଇଛି କଭର ହେଇକରି ଏବଂ ଏଇ ନାଟକର ପ୍ଲେ ଭିତରେ ମୁଖ୍ୟ ଭୂମିକାକୁ ଯିଏ ପଳେଇ ଆସିଛି ସେ ହେଇଯାଇଛି ଡିଜାୟାର ମାଇଣ୍ଡ, କାମନାଗତ ଗୋଟିଏ ମନ, ଏବଂ ଆମେମାନେ which we mistake for the soul ବୋଲି ଶ୍ରୀଅରବିନ୍ଦ କହୁଛନ୍ତି। ଆମେ ତାକୁ ଆମର ନିଜର ଅସଲ ଆତ୍ମାର ଭାବରେ ଗ୍ରହଣ କରିନେଇଛୁ। ଏଇଭଳି ଭାବରେ ଯୋଉ ଡିଜାୟାର ମାଇଣ୍ଡଟି ଏଠି ଆସିକରି ସାମଗ୍ରିକ ଭାବରେ ଆମର ଜୀବନ ନାଟକଟିକୁ ପରିଚାଳିତ କରିବାରେ ଲାଗିଛି, ତାର ପଶ୍ଚାତରେ କିଏ କିଏ ରହୁଛନ୍ତି?
ତାର ପଶ୍ଚାତରେ ରହୁଛନ୍ତି, ତାର ମୂଳରେ, the root of all this evil, ଏଇ ଯୋଉ ପ୍ଲେ ଅଫ୍ ପ୍ୟାସନ୍ସର ଯୋଉ ମୂଳରେ ଯିଏ ରହିଛି ସେ ହେଉଛି is the ego sense, ଗୋଟିଏ ଅହଂ ବୋଧ, ଗୋଟେ ଅହଂବୋଧ ତା ପଛଆଡ଼େ ରହିଛି। ଖାଲି ଅହଂବୋଧଟି ରହିନାହିଁ, ତା ସହିତ ମିଶିଛି କିଏ ସେ ନା ପ୍ରାଣଶକ୍ତି। ପ୍ରାଣଶକ୍ତି ମିଶିକିରି କ'ଣ କରିଛି ନା ଗୋଟେ ଗଣ୍ଠି ତିଆରି ହେଇଛି। ଏଇ ଅହଙ୍ଗତ ବୋଧ ଏବଂ ପ୍ରାଣଶକ୍ତି ଏମାନେ ମିଶିକିରି ଗୋଟେ ଅବଷ୍ଟିନେଟ୍ not of ego, ଅହଂର ଗୋଟେ ନିହାତି କଠିନ ଗୋଟେ ଗଣ୍ଠି ସେମାନେ ତିଆରି କରିଛନ୍ତି। ଏବଂ ଏଇ ଯୋଉ ଗଣ୍ଠିଟି ତିଆରି ହେଇଛି ଅହଙ୍କାର ଏବଂ ପ୍ରାଣଶକ୍ତି ମିଶିକିରି, ଏଇ କାମନାଗତ ମନ, ଡିଜାୟାର ମାଇଣ୍ଡଟି କ'ଣ କରୁଛି ନା ସେ ଗଣ୍ଠିଟିକୁ ଫିଟେଇବା ପାଇଁ, ତାକୁ ରିଲାକ୍ସ କରିବା ପାଇଁ ସେ ଇଚ୍ଛୁକ ହଉନାହିଁ, ସେ ମନା କରିଦଉଛି। It is the desire mind which refuses to relax the knot. ଏବଂ ଏଇ ଯୋଉ ଡିଜାୟାର ମାଇଣ୍ଡଟି ଆମ ଭିତରେ ଯୋଉ କାମନାଗତ ମନଟି ରହିଛି, ସିଏ ଏ ଅହଂର ଗଣ୍ଠିଟିକୁ ଖୋଲିବା ପାଇଁ ଇଚ୍ଛା କରୁନାହିଁ। ତା ସାଙ୍ଗରେ ପ୍ରାଣ, ଲାଇଫ ଏନର୍ଜି ତ ଅଛି, ସେ ପ୍ରାଣଟି କ'ଣ ହଉଛି ନା ଗୋଟେ ପଶୁ ଭଳି। ପ୍ରାଣ in them is the animal who revolts by his refusal. ସିଏ ଖାଲି ମନା ତ କରୁନାହିଁ, ତାର ଅସ୍ୱୀକୃତିକୁ ନେଇକରି ସେ ଆହୁରି ବିଦ୍ରୋହ ବି କରୁଛି। ଏଇଭଳି ଭାବରେ ଏମାନେ ସମସ୍ତେ ମିଶିକରି ଅହଂବୋଧ, ପାଶବିକ ଗୋଟେ ପ୍ରାଣର ଶକ୍ତି, କାମନାଗତ ମନ, ଏମାନେ ମିଶିକରି ଏମିତି ଗୋଟେ ବ୍ୟବସ୍ଥା ତିଆରି କରିଛନ୍ତି। ମୁଖ୍ୟତଃ ଏ ପୃଥିବୀର ଯୋଉ ଜୀବନଟି ଆମର ଚାଲିଛି, ଜୀବନ ନାଟକ, ଏ ଜୀବନ ନାଟକର ଏଇମାନେ ହେଉଛନ୍ତି ମୁଖ୍ୟ ସବୁ କର୍ତ୍ତା। ୟାଙ୍କରି ଦ୍ୱାରା ଜୀବନଟି ଆମର ଚାଲିଛି। ୟାରି ଫଳରେ ନାନା ପ୍ରକାର ଭାବରେ ଏଇ ଯୋଉ ପ୍ଲେ ଅଫ୍ ପ୍ୟାସନ, ଆବେଗ ପ୍ରବେଗର ଯୋଉ ଗୋଟାଏ ବିରାଟ ଲୀଳା ଏଠି ଚାଲିଛି, ତାରି ଭିତରୁ ସୃଷ୍ଟି ହେଉଛି ନାନା ପ୍ରକାର ପ୍ରାଣିକ କାମନା ବାସନା, ପ୍ରାଣିକ ଦାବି, ନାନା ପ୍ରକାର ଉତ୍ତେଜନା, ଏସବୁ ଜିନିଷ ତିଆରି ହେଉଛି। ଏଗୁଡ଼ିକ ଯେ ଖାଲି ଆମର ସାଧାରଣ ଆମର ସାଧନାଗତ ଜୀବନକୁ ବିପର୍ଯ୍ୟସ୍ତ କରୁଛି ତା ନୁହେଁ, ସାମଗ୍ରିକ ଭାବରେ ସାଧାରଣ ଜୀବନ ସ୍ତର ମଧ୍ୟ ୟା ଦ୍ୱାରା ବିପର୍ଯ୍ୟସ୍ତ ହେବାରେ ଲାଗିଛି, ଯାହାର ପ୍ରତ୍ୟେକଟି ନିଚ୍ଛକ ଉଦାହରଣ ଆମେ ଯେତେବେଳେ ସାଧାରଣ ଜୀବନ ସ୍ତରରେ ସମସ୍ତେ ବଞ୍ଚୁଛେ, ପ୍ରତ୍ୟେକ ଆମେ ଅନୁଭବ କରୁଛେ ଯେ ଏଇଭଳି ପ୍ରାଣଗତ, ପ୍ରାଣର ଯୋଉ ଦାବି, ପ୍ରାଣର ଯୋଉ ଜିଦ୍, ପ୍ରାଣର ଯୋଉ କାମନା ବାସନା, ଏ କିଭଳି ଭାବରେ ଆମର ଜୀବନ ସ୍ତରକୁ ଏକ ନିହାତି ବିପର୍ଯ୍ୟସ୍ତ ସ୍ତରକୁ ଟାଣି ନେଇଛି। ଏବଂ ଯେତେବେଳେ ଆମେ ସାଧନାଗତ ଜୀବନଟି ବଞ୍ଚିବାକୁ ଆରମ୍ଭ କରୁଛୁ, ସାଧାରଣ ଜୀବନ ସ୍ତରରେ ଯାହା ଘଟୁଛି ସେ ତ ଘଟୁଛି, କିନ୍ତୁ ତାକୁ ନେଇକି ଯେତେବେଳେ ଆମେ ଗୋଟେ ସାଧନାଗତ ଜୀବନ ସ୍ତର ଭିତରକୁ ପ୍ରବେଶ କରୁଛୁ, ସେତେବେଳେ ସିଏ ଆମକୁ ଆହୁରି ବିପୁଳ ଭାବରେ ଆକ୍ରାନ୍ତ କଲା ଭଳି ଲାଗୁଛି। ଏବଂ ଏଇ ଜିନିଷର ସମାଧାନର ବାଟ ଯେ ଖୋଜା ଯାଉନାହିଁ ଏକଥା ନୁହେଁ, ଖୋଜା ଯାଉଛି। ଯୋଉ ଆଜି ପର୍ଯ୍ୟନ୍ତ ଯାହା ତାର ସମାଧାନର ବାଟ ଖୋଜା ଯାଇଛି, ମୁଖ୍ୟତଃ ତିନୋଟି ଧାରାରେ ତାକୁ ଖୋଜା ଯାଇଛି ବୋଲି ଶ୍ରୀଅରବିନ୍ଦ କହୁଛନ୍ତି। ଅନ୍ୟମାନେ ମଧ୍ୟ ଖୋଜୁଛନ୍ତି। ଆମେ ଯେମିତି ସାଧନାଗତ ଜୀବନଟି ବଞ୍ଚୁଛୁ ବା ଆମେ ଯାହାକୁ କହୁଛୁ ଆମେ ଶ୍ରୀଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଯୋଗ ଧାରା ଭିତରେ ପ୍ରବେଶ କରିଛୁ ଏବଂ ପୂର୍ଣ୍ଣାଙ୍ଗ ଯୋଗର ଆମେ ହେଉଛୁ ସିକର୍ସ, ଜିଜ୍ଞାସୁ, ବା ଆମେ ସାଧକ ବା ଯୋଉମାନେ ଆମେ ତା ଅନୁଗାମୀ, ଆମେ ଯେମିତି ଏହାର ସମାଧାନ ଖୋଜୁଛୁ, ଏ ସମାଧାନ ମଧ୍ୟ ବାହାରେ ଖୋଜା ହଉଛି। ଏବଂ କେମିତି ସେମାନେ କରୁଛନ୍ତି ତାକୁ ବି ସଂକ୍ଷେପରେ ଦେଖିନେବା। ଶ୍ରୀଅରବିନ୍ଦ ଯାହା କହୁଛନ୍ତି, ଶ୍ରୀଅରବିନ୍ଦ କହୁଛନ୍ତି ମାସ୍ ଅଫ ମେନ୍ ଏଇଆ କରୁଛନ୍ତି। In fact this is in fact what the mass of men do. ଅଧିକାଂଶ ସମୂହ, ଜନସମୂହ ଯାହା କରୁଛନ୍ତି, ତିନୋଟି କଥା ସେମାନେ କରୁଛନ୍ତି। ପ୍ରଥମଟି କ'ଣ ନା ଖୁବ ଅଳ୍ପ, ସ୍ମଲ ମାଇନରିଟି, ସେ ଭିତରୁ ଅଳ୍ପ ସଂଖ୍ୟକ ଅଛନ୍ତି ଯୋଉମାନେ କି trample down the life instinct and strain after an ascetic perfection. ସେମାନେ ପ୍ରାଣର ଏଇ ଯୋଉ ପ୍ରବୃତ୍ତି, ପ୍ରାଣଗତ ଜୀବନରେ ଯୋଉ ପ୍ରବୃତ୍ତି, ଏ ପ୍ରବୃତ୍ତିକୁ ସେମାନେ ଜବରଦସ୍ତ ତାକୁ ଦାବି ଦଉଛନ୍ତି, ତା ଉପରେ ଯେମିତି ମାଡ଼ି ବସୁଛନ୍ତି, ଟ୍ରାମ୍ପଲ ଡାଉନ, ତାକୁ ଦଳି ଦେଉଛନ୍ତି, ସେ ଇନଷ୍ଟିଙ୍କ୍ଟ ଯେମିତି ରହିବ ନାହିଁ। ଏବଂ ଗୋଟାଏ ବୈରାଗ୍ୟ ସନ୍ନ୍ୟାସଗତ ଯୋଉ ପରଫେକ୍ସନ ବା ପୂର୍ଣ୍ଣତା, ସେଇ ଦିଗରେ ସେମାନେ ଚାଲୁଛନ୍ତି। ସ୍ମଲ୍ ମାଇନରିଟି, ବହୁତ କମ। ମୋଷ୍ଟ, ଅଧିକାଂଶ କଣ କରୁଛନ୍ତି? Most obey the gross will to live. ସେମାନେ ଏକୁ ମାନି ନଉଛନ୍ତି, ପ୍ରାଣର ଏଇ ଦାବି ଗୁଡାକୁ ମାନି ନଉଛନ୍ତି ସତ, କିନ୍ତୁ ୱିଥ୍ ମଡିଫିକେସନ, କିଛିଟା ସେଥିରେ ସେମାନେ ପରିବର୍ତ୍ତନ କରିବାକୁ ଚାହିଁଛନ୍ତି, କିଛିଟା ପରିବର୍ତ୍ତନ କରୁଛନ୍ତି, ମଡିଫିକେସନ ଆଣ୍ଡ ରିଷ୍ଟ୍ରେଣ୍ଟସ୍, ଏବଂ କିଛିଟା ନିୟମ, କିଛିଟା ସଂଯମ, କିଛିଟା କଠୋର ନୀତି ନିୟମ ତାକୁ ବାନ୍ଧି ଦଉଛନ୍ତି। ଆଜ୍ ସୋସାଇଟି ଇମ୍ପୋଜେସ୍, ଯେଉଁଭଳି ଭାବରେ ସମାଜ ତାକୁ ବାଧ୍ୟ କରୁଛି, ସେଇଭଳି ଭାବରେ ସାମାଜିକ ଗୋଟାଏ ନୀତି ନିୟମ ଶୃଙ୍ଖଳା ସଂଯମତା ୟାରି ଭିତରେ ବାନ୍ଧି ହେଇକିରି ସେମାନେ ଜୀବନଟିକୁ ବଞ୍ଚିବାକୁ ଚାହୁଁଛନ୍ତି ଏବଂ ପ୍ରାଣଟିକୁ ଯେଉଁଭଳି ଭାବରେ ସେ ଚାହୁଁଛି କରିବା ପାଇଁ ତାକୁ କରିବାକୁ ଦଉଛନ୍ତି, ଆଉ କିଛିଟା ଖାଲି ଏଇଭଳି ଭାବରେ ତାକୁ ମଡିଫିକେସନ କରୁଛନ୍ତି। ଅନ୍ୟମାନେ ଯେଉଁମାନେ ରହିଲେ ତୃତୀୟ ଧାରାବାଲା କଣ କରୁଛନ୍ତି? ସେମାନେ କଣ କରୁଛନ୍ତି? Others set up a balance between ethical austerity, indulgence of the desiring mental vital, and see in this balance the golden mean of a sane mind and healthy human living. ସେମାନେ ଏଇ ଯୋଉ ନୈତିକ ଡିସିପ୍ଲିନ, ଯୋଉ ହାର୍ସ ଡିସିପ୍ଲିନ, ଅଷ୍ଟେରିଟି, ୟା ଭିତରେ ଏବଂ ଟେମ୍ପରେଟ ଇଣ୍ଡଲଜେନ୍ସ, ଟେମ୍ପରେଟ ଇଣ୍ଡଲଜେନ୍ସ ମାନେ ବେଶୀ ଗୁଡ଼ାଏ ନୁହେଁ, ମଡରେଟ, ଟିକେ ମଧ୍ୟମ ଧରଣର ସାମିଲ ହେବା ସେ ଭିତରେ, ଡିଜାୟାରିଂ ମେଣ୍ଟାଲ ଆଉ ଭାଇଟାଲ, କାମନା ମନ ଆଉ କାମନା ପ୍ରାଣ ଭିତରେ ଅଳ୍ପ ପରିମାଣରେ ମିଶିବା ଏବଂ ଗୋଟାଏ ନୈତିକ ଶୃଙ୍ଖଳା, ୟାରି ଭିତରେ ସେମାନେ ଗୋଟେ ବାଲାନ୍ସ ତିଆରି କରୁଛନ୍ତି ଏବଂ ବାଲାନ୍ସ ତିଆରି କରିକିରି ସେମାନେ ଗୋଟେ ସୁନ୍ଦର ଉପାୟଟିଏ ବାହାର କରିଦଉଛନ୍ତି ଅଫ ଏ ସେନେ ମାଇଣ୍ଡ, ଗୋଟାଏ ସୁସ୍ଥ ମନ, ନା ହେଲ୍ଦି ହ୍ୟୁମାନ ଲିଭିଂ, ଗୋଟାଏ ସୁସ୍ଥ ଜୀବନ ବଞ୍ଚିବା। ଅନ୍ୟମାନେ ଏଇ ତୃତୀୟ ଧାରାଟିକୁ ଗ୍ରହଣ କରୁଛନ୍ତି, ଗୋଟେ ନୈତିକ ଶୃଙ୍ଖଳା ଏବଂ ମଧ୍ୟମ ଧରଣର ତା ଭିତରକୁ ପ୍ରବେଶ କରିବା, ସେଇ ଇଣ୍ଡଲଜେନ୍ସ ହେବା, ତା ପ୍ରାଣିକ କାମନା ବାସନା ଏବଂ ମାନସିକ ଯୋଉ କାମନା ଯୋଉ ରହିଛି, ଡିଜାୟାରିଂ ମାଇଣ୍ଡ ଯୋଉ ରହିଛି, ତାର ଭିତରକୁ ପ୍ରବେଶ କରିବା। ୟା ଭିତରେ ଗୋଟେ ବାଲାନ୍ସ ସେମାନେ ତିଆରି କରୁଛନ୍ତି ଏବଂ ଆକୁ ଗୋଟେ ହେଲ୍ଦି ହ୍ୟୁମାନ ଲିଭିଂ ବୋଲି କହିକି ସେ ଗ୍ରହଣ କରୁଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କ୍ଲିୟର କଟ୍ ଏଠି କରିଦଉଛନ୍ତି, but none of these ways gives the perfection which we are seeking. କିନ୍ତୁ ଏଇ ତିନୋଟି ଯାକ ଧାରା ସାଧାରଣ ଜୀବନଗତ ସ୍ତରରେ ଯୋଉମାନେ ରହିଛନ୍ତି ସେମାନଙ୍କ ପାଇଁ ହୁଏତ ହେଇପାରେ ଠିକ, କିନ୍ତୁ ଆମମାନଙ୍କ ପାଇଁ ଏହା କେବେ ହେଲେ ଆମକୁ ପରିପୂର୍ଣ୍ଣ ପୂର୍ଣ୍ଣତା ଦେଇପାରିବ ନାହିଁ। କାହିଁକି ନା ଆମେ ଯାହା ଚାହୁଁଛୁ, which we are seeking, ଆମେ କଣ ଚାହୁଁଛୁ? The divine government of the will in life. ଜୀବନରେ ଏକ ଭଗବତ ଅନୁଶାସନ, ପ୍ରାଣର ଭଗବତ ଅନୁଶାସନ, ପ୍ରାଣ ଭଗବାନଙ୍କର ଇଚ୍ଛାରେ, ଦିବ୍ୟ ଶକ୍ତିଙ୍କର ଇଚ୍ଛାରେ ପରିଚାଳିତ ହେଇକି ଜୀବନକୁ ପରିଚାଳିତ କରିବ, ଏଇଭଳି ଏକ ଜୀବନ ଆମେ ଚାହୁଁଛୁ। କିନ୍ତୁ ଏଇ ଯୋଉ ତିନୋଟି ଧାରା, ଏମାନେ ଆମକୁ ସେ ଶୃଙ୍ଖଳା ଦେଇପାରୁନାହାନ୍ତି, ଯାହାକୁ କି ତାକୁ ଆଉ ଟିକେ ଭଲ ଭାବରେ ବୁଝେଇ ଦେଇକିରି ଶ୍ରୀ ଅରବିନ୍ଦ ଆମକୁ କହିଦଉଛନ୍ତି, to tread down altogether the prana of vital being is to kill the force of life. ଆମେ ଯଦି ପ୍ରାଣକୁ ଖରାପ କରୁଛୁ ବୋଲି, ପ୍ରାଣର ଜିଦ୍ ଖରାପ, ପ୍ରାଣର କାମନା ବାସନା ଖରାପ, ପ୍ରାଣର ଦାବି ଉତ୍ତେଜନା ଖରାପ, ଏଗୁଡ଼ାକ ଖରାପ ବୋଲି କହିକି ଯଦି ଆମେ ତାକୁ ପୁରା ଟ୍ରାମ୍ପଲ କରିଦେବା, ତାକୁ ଯଦି ଦଳିଦେବା, ତାକୁ ଯଦି ବନ୍ଦ କରିଦେବା, ଦାବି ଦେବା, ତାହେଲେ କଣ ହବ? To kill the force of life. ତାହେଲେ ଆମେ ଜୀବନର ଯୋଉ ଶକ୍ତି ଥିଲା, ସାମର୍ଥ୍ୟ ଥିଲା, ସେ ସାମର୍ଥ୍ୟଟିକୁ ଆମେ ନଷ୍ଟ କରିଦେବା। ଅନ୍ୟପକ୍ଷରେ ଯଦି ଆମେ ତା ଭିତରକୁ ପ୍ରବେଶ କରିଯିବା, to indulge the gross will, ଯଦି ଆମେ ସେ ସ୍ଥୂଳ ସେ ଯୋଉ ଇଚ୍ଛା ଶକ୍ତି ଭିତରେ ବା ପ୍ରାଣଗତ ଇଚ୍ଛା ଭିତରେ ଆମେ ନିଜକୁ ମିଶେଇ ଦେଲେ, ତାହେଲେ କଣ ହବ? ଅପରିପୂର୍ଣ୍ଣତା ଭିତରେ ଆମେ ରହିଯିବା। To remain satisfied with imperfection, ଆମେ ଅପରିପୂର୍ଣ୍ଣତା ଭିତରେ ସନ୍ତୁଷ୍ଟ ହେଇକି ରହିଯିବା। ଯଦି କମ୍ପ୍ରମାଇଜ କରିଦେଲେ, ଟୁ କମ୍ପ୍ରମାଇଜ ବିଟୱିନ୍ ଦେମ୍, ଆମେ ସେଠି ଯଦି ଗୋଟେ ସାଲିସ କରିଦେଲେ, ସାଲିସ କରିବା ଅର୍ଥ to stop half way, neither possess heaven nor earth. ଆମେ ଅଧା ବାଟରେ ରହିଯିବା, ନା ତ ପୃଥିବୀ ନା ଆମର ଯୋଉ ପରିକଳ୍ପିତ ସ୍ୱର୍ଗ, ଏ କୌଣସିଟି ମଧ୍ୟ ଆମେ ହାସଲ କରିପାରିବା ନାହିଁ। ତେଣୁ ଆମମାନଙ୍କ ପାଇଁ ୟାର ସମାଧାନ ନିଆରା ଏବଂ ତାର ଧାରାଟି ମଧ୍ୟ ଅଲଗା। ତେଣୁ ଯେଉଁମାନେ ଆମେମାନେ ପୂର୍ଣ୍ଣଯୋଗର ଅନୁସନ୍ଧିତ୍ସୁ, ସିକର୍ସ, ଆମେ କିନ୍ତୁ ଭଲ ଭାବରେ ଏ ଜିନିଷକୁ ବୁଝିଯିବା ଦରକାର। ଆମକୁ ଖାଲି ଏମିତି ପ୍ରାଣର ଦାବି, କ୍ଷୁଧା, ଉତ୍ତେଜନା ଏଗୁଡ଼ିକ ବହୁତ ଖରାପ ୟା ବୋଲି କହିକିରି ଆମେ ତାକୁ ନଷ୍ଟ କରିଦେବା, କିମ୍ବା ସାଧାରଣ ଲୋକଙ୍କ ଭଳି ତା ଭିତରେ ଇଣ୍ଡଲ୍ଜ ହେଇଯିବା, କିମ୍ବା ଗୋଟେ ତଟସ୍ଥ ଅବସ୍ଥା ରହିକିରି ଖାଲି ତାକୁ ଗୋଟେ ତା ଉପରେ ସାଲିସର ମନୋଭାବ ନେଇକି ଚାଲିବା, ଇଏ ସବୁ କରିବା ଅପେକ୍ଷା ଆମେ ତାର ମୂଳ ଜିନିଷ ଭିତରକୁ ପ୍ରବେଶ କରିବା। We should know, ଆମକୁ ଜାଣିବା ଦରକାର। ଏବଂ ଇଏ ସମଗ୍ର ଜିନିଷର, ଯେମିତି ଆମେ ପ୍ରଥମ ଭାଗରେ ଆଲୋଚନା କରୁଥିଲେ, ସମଗ୍ର ଜିନିଷର ପଶ୍ଚାତରେ ଯୋଉ ମୂଳ ରହିଛି ଗୋଟେ ପ୍ରାଣ ଶକ୍ତି, ତାକୁ ବିଭିନ୍ନ ସମୟରେ ଭାଇଟାଲ ଏନର୍ଜି ବୋଲି ଆମେ କହୁଛୁ, ଲାଇଫ ଏନର୍ଜି ବୋଲି ବି କହୁଛୁ, ଭାଇଟାଲ ବିଙ୍ଗ ବୋଲି ବି କହୁଛୁ, ଏ ଯାହା ସବୁ କହୁଛୁ, ସେ ସବୁ ପ୍ରକୃତରେ ତାର କାର୍ଯ୍ୟଟି କଣ, କୋଉଠି ତାର ଅସୁବିଧାଟା ରହୁଛି ଯାହାଫଳରେ ଆମେ ତାକୁ ଏତେ ବିକୃତ ଭାବରେ ଦେଖୁଛୁ, ଏବଂ କୋଉ ଧାରାକୁ ତାପରେ ଆମେ ବୁଝିପାରିବୁ, କୋଉ ଧାରାକୁ ଅନୁସରଣ କଲେ ଆମେ ଏହାର ସମାଧାନ, ଯଥାର୍ଥ ସମାଧାନ କରିପାରିବୁ, ଯୋଉ ସମାଧାନ କି ଆମକୁ ଗୋଟେ ସ୍ଥାୟୀ ସମାଧାନ ଆଣିଦବ। ଆମେ ନା ତ ତା ଭିତରେ ଇଣ୍ଡଲ୍ଜ ହେବାକୁ ପଡିବ ନାହିଁ, ନା ତାକୁ ଆମେ ଅତିରିକ୍ତ ମାତ୍ରାରେ ତାକୁ ଆମେ ନଷ୍ଟ କରିଦେବୁ ନାହିଁ, ଅଥଚ ଆମେ ତା ଉପରେ ବିଜୟ ହାସଲ କରିବୁ। ଏକ ସୁନ୍ଦର ଭାବରେ ଆମ ଭିତରେ ଯୋଉ ରିଅଲ ଆମର ଟ୍ରୁ ଭାଇଟାଲ ବିଙ୍ଗ ସିଏ ବାହାରି ଆସିବ, ଯିଏକି ପ୍ରତ୍ୟେକ ମୁହୂର୍ତ୍ତରେ ଅପେକ୍ଷା କରିଛି ସେଇ ଡିଭାଇନ ୱିଲକୁ ଏଠି କାର୍ଯ୍ୟରେ ପରିଣତ କରିବା ପାଇଁ, ଏବଂ ତଦ୍ୱାରା ଆମମାନଙ୍କର ଯୋଉ ଲକ୍ଷ୍ୟଟି ରହିଛି ସେ ଲକ୍ଷ୍ୟଟି ଆମେ ପୂରଣ କରିପାରିବା। ତେଣୁ ଆମେ ବୁଝିଯିବା। କଣ ଆମେ ବୁଝିବା? ଶ୍ରୀଅରବିନ୍ଦ କ୍ଲିୟର କରୁଛନ୍ତି, since man in his present normal nature, ଆମେ ଯୋଉ ବର୍ତ୍ତମାନର ପ୍ରକୃତିରେ ବଞ୍ଚୁଛୁ, ଏ ବର୍ତ୍ତମାନର ପ୍ରକୃତିଟି କୋଉଥିରେ ତିଆରି ହେଇଛି ନା ମେଣ୍ଟାଲ ଆଉ ଭାଇଟାଲ ଫର୍ମେସନ, ନାନା ପ୍ରକାର ମାନସିକ ରୂପାୟନ, ନାନା ପ୍ରକାର ପ୍ରାଣିକ ରୂପାୟନ ଦ୍ୱାରା ଏଇ ବର୍ତ୍ତମାନର ଯୋଉ ଆମର ନର୍ମାଲ ନେଚର, ସାଧାରଣ ପ୍ରକୃତିଟି ଏଇଠି ତିଆରି ହେଇଛି। ଆମେ ଆତ୍ମାର ଗୋଟେ ଫ୍ରିଡମ ଭିତରେ ଆମେ ବଞ୍ଚୁନୁ। ଆମେ ମୁଖ୍ୟତଃ attachment to the desires and preferences, ଆମେମାନେ କାମନା ବାସନା ଏବଂ ପସନ୍ଦ ଅପସନ୍ଦ ୟାରି ସହିତ ଯୋଡ଼ି ହେଇକି ରହିଛୁ। ଇଏ ଆମର ସାଧାରଣ ଅବସ୍ଥା ଭିତରେ ପୁରା ଇନଭଲଭ ହେଇକି ଅଛି। ଏଇଗୁଡ଼ିକ involve his normal condition. His means ଆମମାନଙ୍କର ଏ ଯୋଉ ପ୍ରେଜେଣ୍ଟ ମ୍ୟାନ୍, ଆମମାନଙ୍କ ଭିତରେ ଏଇ ଯୋଉ କାମନା ବାସନା ଗୁଡ଼ିକ ଏବଂ ପସନ୍ଦ ଅପସନ୍ଦ ଗୁଡ଼ିକ ସହିତ ଯୋଉ ମାନସିକ ଯୋଉ ପ୍ରିଫରେନ୍ସ ରହିଛି, ସେଗୁଡ଼ିକ ପ୍ରତି ଆମର ଯୋଉ ଆସକ୍ତି, ସେଇ ଆସକ୍ତିଟି ଆମର ଏଇ ଯୋଉ ବର୍ତ୍ତମାନର ଯୋଉ ପ୍ରକୃତିର ଯୋଉ ସ୍ଥିତି, ଏଇ ସ୍ଥିତି ଭିତରେ ସେ ପୁରା ବୁଡ଼ିକି ଅଛି, ଇନଭଲଭ ହେଇକି ଅଛି। ଯେହେତୁ ଏଗୁଡ଼ିକ ଏ ଭିତରେ ପୁରା ଇନଭଲଭ ହେଇକି ଅଛି, ତେଣୁ ଏଠି ସେ କହୁଛନ୍ତି, to accept them is at first inevitable. ତେଣୁ ଆମକୁ ତାକୁ ଗ୍ରହଣ କରିବାକୁ ପଡିବ। ଆମେ ତାକୁ ଅନିବାର୍ଯ୍ୟତଃ ଗ୍ରହଣ କରୁଛୁ, ଅବଲୀଳାକ୍ରମେ ଗ୍ରହଣ କରୁଛୁ। ଆମେମାନେ ସ୍ୱୀକାର କରୁ କି ନ କରୁ, ସେଗୁଡ଼ିକ ଯେହେତୁ ଇନଭଲଭ ହେଇକି ଆମ ଭିତରେ ଅଛନ୍ତି, ଆମର ପ୍ରେଜେଣ୍ଟ ନର୍ମାଲ ନେଚର ଭିତରେ, ସେଗୁଡ଼ିକ ଦ୍ୱାରା ଗ୍ରସ୍ତ ହବା ବା ଆକ୍ରାନ୍ତ ହବା ସ୍ୱାଭାବିକ କଥା। To get beyond them exceedingly difficult. ଏବଂ ସେମାନଙ୍କ ଏଇ ସ୍ଥିତିରୁ ବାହାରକୁ ଯିବା, ଏଇ ଯୋଉ ଡିଜାୟାର୍ସ, ଏଇ ଯୋଉ ପ୍ରିଫରେନ୍ସେସ୍, ଏଇମାନଙ୍କ ପ୍ରତି ଯୋଉ ଆସକ୍ତି, ଏଇ ଆସକ୍ତିର ବାହାରକୁ ବାହାରିବା ଭାରି କଷ୍ଟକର। ତେଣୁ କଣ ଦରକାର ଆମକୁ ପ୍ରଥମେ? The first necessity is therefore to take at least the sting out of them. ସୁନ୍ଦର ଭାବେ ଏଠି ଶ୍ରୀଅରବିନ୍ଦ କହୁଛନ୍ତି, ଯଦି ଆମେ ଏଇଟା କଷ୍ଟକର, ଆ ଭିତରେ ଇଣ୍ଡଲଜ ହବାଟା ଆମ ପାଇଁ ଗୋଟେ ସ୍ୱାଭାବିକ କଥା, ଯେହେତୁ ଏଗୁଡାକ ଇନଭଲଭ ହେଇକି ଆମ ଭିତରେ ଅଛନ୍ତି ଏ ଜିନିଷ ଗୁଡ଼ିକ, ଏଇ ଯୋଉ ପ୍ରାଣଗତ ଦାବି, ପ୍ରାଣଗତ କ୍ଷୁଧା, ଯୋଉ କାମନା ବାସନା, ଯୋଉ ବିଭିନ୍ନ ପ୍ରକାରର ପ୍ରିଫରେନ୍ସେସ୍, ତାର ଯୋଉ ସବୁ ସେ ଚାହୁଁଛି, ଯାହା ପସନ୍ଦ ଅପସନ୍ଦ କରୁଛି, ଏ ସବୁଗୁଡ଼ିକ। ପ୍ରଥମ କଥାଟି ହେଉଛି ତାଙ୍କର ଯୋଉ at least the sting out of them, ସେମାନଙ୍କର ଯୋଉ ଅଂଶଟି ଆମ ଭିତରେ ପଶୁ, ଯେମିତି ଆମେ ଦେଖୁଛୁ ଗୋଟେ ମହୁମାଛି ଆମକୁ ଯେତେବେଳେ ଦଂଶନ କରୁଛି, ତାର ଗୋଟେ ଷ୍ଟିଙ୍ଗ, ତାକୁ ଆମେ ଗୋଟେ ନାଉଡ଼ ବୋଲି କହୁ, ସେ ଷ୍ଟିଙ୍ଗଟି ଆମ ଭିତରେ ପଶିଥାଏ ଏବଂ ସେ ଷ୍ଟିଙ୍ଗଟିକୁ ଆମେ ବଥାକୁ ନିରାକରଣ କରିବାକୁ ହେଲେ ଆମେ ତାକୁ ବାହାରକୁ ବାହାର କରିଦଉ। ସେ ଷ୍ଟିଙ୍ଗଟି ବାହାରିଗଲେ ଆମର ସେ ବଥାଟି ଏଇଠି ଦୂର ହେଇଯାଏ। ଏଠି ଶ୍ରୀଅରବିନ୍ଦ ସେୟା କହୁଛନ୍ତି, କହିଲେ ପ୍ରଥମ ଆବଶ୍ୟକତା ହେଉଛି ଯୋଉଠି ସେ ତାଙ୍କର ଯୋଉ ଷ୍ଟିଙ୍ଗଟି ଆମ ଭିତରେ ପଶିଛି, ସେ ଷ୍ଟିଙ୍ଗଟିକୁ ଆମେ ବାହାର କରିଦେବା, ଟୁ ଡିପ୍ରାଇଭ ଦେମ୍, ସେମାନଙ୍କୁ କାର୍ଯ୍ୟ କରିବାକୁ ଆମେ ବଞ୍ଚିତ କରିବା, ଅଫ there greater ଇନସିଷ୍ଟେନ୍ସ, ସେ ଯୋଉ ପ୍ରବଳ ମାତ୍ରାରେ ଆମକୁ ଚାପ ଦଉଛନ୍ତି, ଇନସିଷ୍ଟେନ୍ସ ମାନେ ଗୋଟାଏ ପ୍ରକାର ଅର୍ଜେଣ୍ଟ ଡିମାଣ୍ଡ, ଯୋଉଟାକୁ ଆମେ କହୁଛୁ ଜିଦ୍, ଯାହା ଆମେ ବର୍ତ୍ତମାନ ଆଲୋଚନା କରୁଛେ, ସେ ଯୋଉ ଜିଦ୍ ସେମାନେ କରୁଛନ୍ତି ସେଥିରୁ ତାଙ୍କୁ ବଞ୍ଚିତ କରିବା ଏବଂ ସେମାନଙ୍କ ଭିତରେ ଯୋଉ ଗୋଟାଏ ପ୍ରେଜେଣ୍ଟ ଇଗୋଇଜିମ୍ ଅଛି, ସେମାନେ ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥିତିକୁ ଯୋଉ ଜାହିର କରି ରଖିଛନ୍ତି, ସେଇଗୁଡ଼ିକୁ ଆମ ଭିତରେ ଆମେ ସ୍ଥାନ ଦେବା ନାହିଁ, ଆମେ ସେଗୁଡ଼ିକୁ ଡିପ୍ରାଇଭ କରିଦେବା ଅନ୍ ଆୱାର ନେଚର। ସେମାନେ ଆମ ପ୍ରକୃତି ଉପରେ ଯୋଉ କରୁଛନ୍ତି ଦାବି, ସେଥିରୁ ଆମେ ତାଙ୍କୁ ବଞ୍ଚିତ କରିବାକୁ ଆରମ୍ଭ କରିବା, ତାଙ୍କ ଷ୍ଟିଙ୍ଗଟିକୁ ବାହାର କରିଦେବା ଏବଂ ତାଙ୍କର ଏଇ ଜିନିଷ ଗୁଡ଼ିକୁ ବଞ୍ଚିତ କରିବା। କିନ୍ତୁ ତା ପୂର୍ବରୁ ଆମକୁ ଆଉ ଗୋଟେ ଜିନିଷ ମଧ୍ୟ ଭଲ ଭାବରେ ବୁଝି ନେବା ଦରକାର। କଣ ସେ କଥାଟି ନା, ଏଇ ଯୋଉ ନର୍ମାଲ ନେଚର କଥାଟି ବର୍ତ୍ତମାନ ଶ୍ରୀଅରବିନ୍ଦ କହିଲେ, ଏଇ ନର୍ମାଲ ନେଚର ଭିତରେ ଯୋଉ ପ୍ରାଣ ରହିଛି, ସେ ପ୍ରାଣଟି ଯୋଉ କାର୍ଯ୍ୟଟି କରୁଛି, ସେ କାର୍ଯ୍ୟଟିକୁ ମଧ୍ୟ ଆମେ ବୁଝିବା, ନହେଲେ ସେ ଷ୍ଟିଙ୍ଗଟିକୁ ବାହାର କରିବା ମଧ୍ୟ ଆମ ପାଇଁ କଷ୍ଟକର, ସେ ନାଉରଟିକୁ ଖୋଜିକି ପାଇବା ମଧ୍ୟ ଆମ ପାଇଁ କଷ୍ଟକର ହବ। ତେଣୁ ଏଠି ପ୍ରାଣ କଥାଟି ସେ କହୁଛନ୍ତି, the prana is everywhere in us. ଖାଲି ଆମ ଶରୀରକୁ ସେ ସପୋର୍ଟ କରୁନି, ଆମର ଇନ୍ଦ୍ରିୟଗତ ମନ, ଆମର ସମ୍ବେଗଗତ ମନ, ଯୋଉ ଇମୋସନାଲ ମାଇଣ୍ଡ, ଆବେଗ ପ୍ରବେଗଗତ ଯୋଉ ମନ, ଏବଂ ଆମର ଯୋଉ ବିଚାର ବୁଦ୍ଧିଗତ ମନ, ଯୋଉ ଥଟ୍ ମାଇଣ୍ଡ, ଇଏ ସବୁ ଗୁଡ଼ିକୁ ମଧ୍ୟ ସେ ସପୋର୍ଟ କରୁଛି ପ୍ରାଣ। କାହିଁକି ନା ଆମେ ଭଲ କି ଜାଣିଛେ, ପ୍ରାଣ ହଉଛି ଲାଇଫ ଏନର୍ଜି। ଉଭୟ ମନ, ଶରୀର ଏବଂ ଆମମାନଙ୍କ ଭିତରର ଯୋଉ ରିଅଲ ସୋଲ, ଯିଏକି ସାଇକିକ ବିଙ୍ଗ, ସେ ମଧ୍ୟ ଆବଶ୍ୟକ କରେ ପ୍ରାଣ ସତ୍ତାର ସାହାଯ୍ୟ। କାହିଁକିନା ଇଏ ଉଭୟଙ୍କୁ କାର୍ଯ୍ୟ କରିବାର ସାମର୍ଥ୍ୟ, ଯୋଉ ପାୱାର, ସେ ପାୱାରଟି ଇଏ ଦିଏ। ତେଣୁ ଆମ ଭିତରର କେବଳ ଶରୀର କାହିଁକି, ଆମ ଭିତର sense mind, emotional mind, thought mind, ଏମାନେ ସମସ୍ତେ ସେଇ ପ୍ରାଣ ଦ୍ୱାରା ସପୋର୍ଟେଡ ହେଇକିରି ଅଛନ୍ତି। କିନ୍ତୁ ପ୍ରାଣ କଣ କରିଛି? ଏମାନଙ୍କୁ ତ ସପୋର୍ଟ କରିଛି, ଏମାନଙ୍କ ଭିତରକୁ bringing its own law into all these, ଏଇମାନଙ୍କ ଭିତରକୁ ତାର ଯୋଉ ବିଧାନ ଗୁଡ଼ିକ, ତାର ଯୋଉ ନିୟମ ଗୁଡ଼ିକ ସେ ଆଣିକି ଆ ଭିତରେ ଭରି କରି ଦେଇଛି। ଏଇ ମନ, ଆମ ଯୋଉ ସେନ୍ସ ମାଇଣ୍ଡ, ଆମର ଯୋଉ ଇନ୍ଦ୍ରିୟଗତ ଯୋଉ ମନଟି ରହିଛି, ଆମର ଯୋଉ ଇମୋସନାଲ ମାଇଣ୍ଡଟି ରହିଛି, ଯୋଉ ଆବେଗଗତ ମନଟି ରହିଛି ଏବଂ ବିଚାର ବୁଦ୍ଧିଗତ ଯୋଉ ଥଟ୍ ମାଇଣ୍ଡ ରହିଛି, ୟାର ଭିତରକୁ ପ୍ରାଣ ତାର ନିଜର ଲ ଗୁଡ଼ିକ ଆଣିକି ଭରି କରିଦଉଛି। ଭରି କରିଦେଇକି କଣ କରିଛି ନା ଗୋଟେ କନଫ୍ୟୁଜନ ତିଆରି କରିଛି। ଏଠି ଗୋଟେ ବିଶୃଙ୍ଖଳିତ ଅସ୍ତବ୍ୟସ୍ତତା ଏଇ ଜିନିଷ ତିଆରି କରିଛି ଏବଂ ଏଇ ଅସ୍ତବ୍ୟସ୍ତତା ହିଁ, ଏଇ କନଫ୍ୟୁଜନ ହିଁ Confusion is the whole evil of our psychological existence. ଆମମାନଙ୍କର ଏଇ ଯୋଉ ମନସ୍ତାତ୍ତ୍ୱିକ ଯୋଉ ମନଗତ ଅସ୍ତିତ୍ୱଟି ରହିଛି, ଏ ମନଗତ ଅସ୍ତିତ୍ୱର ମୂଳ ଅସୁବିଧା ହେଉଛି, ଦୁଃଖଟି ହେଉଛି ବା ୟାର ଯୋଉ ଇଭିଲଟି ହେଉଛି ଏଇ କନଫ୍ୟୁଜନ, ଏଇ ଦ୍ୱନ୍ଦ୍ୱ, ଅସ୍ତବ୍ୟସ୍ତତା। ଏବଂ ଏଇ ଦ୍ୱନ୍ଦ୍ୱ ଭିତରେ କିଏ ରହିଛି? In that confusion one law seems to reign. ଏଠି ଗୋଟିଏ ମାତ୍ର ବିଧାନ ଶାସନ କରୁଛି, ଦି ଲ ଅଫ ଡିଜାୟାର। କେବଳ କାମନା ବାସନାର ବିଧାନ ଟି ହିଁ ଆ ଭିତରେ ରାଜତ୍ୱ କରୁଛି, କାହିଁକିନା ଯେହେତୁ ପ୍ରାଣ ଏଠି ରହିଛି ଏକୁ ସପୋର୍ଟ କରିକିରି ଗୁଡ଼ାଏ କନଫ୍ୟୁଜନ ତିଆରି କରିଛି ଆମମାନଙ୍କ ମନ ଭିତରେ ଏବଂ ସମଗ୍ର ମନସ୍ତାତ୍ତ୍ୱିକ କ୍ଷେତ୍ରଟିକୁ, ସମଗ୍ର ମନସ୍ତାତ୍ତ୍ୱିକ ଅସ୍ତିତ୍ୱଟି ଭିତରେ ଗୋଟାଏ କନଫ୍ୟୁଜନ ତିଆରି କରିଛି। ଏବଂ ସେ କନଫ୍ୟୁଜନ ଭିତରେ ଯଦି କୌଣସି ଗୋଟିଏ ଜିନିଷ ଏଠି ରାଜତ୍ୱ କରୁଛି, ସେ ହେଉଛି ଡିଜାୟାର, ଲ ଅଫ ଡିଜାୟାର, କାମନାର ଯୋଉ ବିଧାନ। ଏବଂ ସେ ହିଁ ଆମ ଭିତରେ ବର୍ତ୍ତମାନ ପ୍ରଭୁତ୍ୱ ଇଏ କରିକି ରହିଛି ଏବଂ ଆମେମାନେ ତାର ଅଧୀନତାକୁ ସ୍ୱୀକାର କରୁନଉଛୁ। କାହିଁକି ନା କଷ୍ଟକର ହେଉଛି ତା ଭିତରୁ ବାହାରିବା ପାଇଁ ବା ତାର ସ୍ୱୀକୃତିକୁ ଅସ୍ୱୀକାର କରିବା ପାଇଁ। ଏଇଥିପାଇଁ କଷ୍ଟକର ହେଉଛି, ଇଏ ଆମର past habit, power of past habit, ଆମର ଅତୀତର ଅଭ୍ୟାସ, ଏମିତି ଜନ୍ମ ଜନ୍ମର ବହୁ ଜନ୍ମର ଏଇ ଅଭ୍ୟାସ ଆଉ ଗଡ଼ି ଗଡ଼ି ଚାଲିଛି। ଏମିତି ପ୍ରାଣର ଏଇ ଜିଦ୍କୁ, ପ୍ରାଣର ଏଇ ଦାବିକୁ, ପ୍ରାଣର ଏଇ କାମନା ବାସନାକୁ ନେଇକିରି ଆମ ଜୀବନ ଏମିତି ବହି ଚାଲିଛି, ଆମେ ତାକୁ ବୋହି ଚାଲିଛୁ ଏବଂ ତାକୁ ତାର ଅଧୀନତାକୁ ଏତେ ମାତ୍ରାରେ ଆମେ ସ୍ୱୀକାର କରି ନେଇଯାଇଛୁ ଯେ ତା ଭିତରୁ ତାର ସେଇ ଷ୍ଟିଙ୍ଗଟିକୁ ଖୋଜି ବାହାର କରିବାର ଯୋଉ ସାମାନ୍ୟତମ ଯୋଉ ପ୍ରୟାସ ବା ସେ ସାମାନ୍ୟତମ ଯୋଉ ଇଚ୍ଛା, ସେଇଠି ମଧ୍ୟ ଆମ ଭିତରେ ତିଆରି ହଉନି। ତେଣୁ କଣ ହେଇଛି ଏଠି? Desire is at once the motive of our action. କାର୍ଯ୍ୟର ଏକ ସଙ୍ଗରେ ସିଏ ହେଉଛି ଆମ ପ୍ରତ୍ୟେକ କାର୍ଯ୍ୟର ସିଏ ହେଉଛି ପ୍ରେରକ ବା ପ୍ରେରଣାଦାତା, ତାରି ଭିତରୁ ଆମେ ପ୍ରେରଣା ପାଉଛୁ। ଏକ ସଙ୍ଗରେ ଆୱାର ଲିଭର ଅଫ ଆକମ୍ପ୍ଲିସମେଣ୍ଟ, ଆମମାନଙ୍କର ଯାହା ଆମେ ହାସଲ କରିବା ସିଏ ହେଉଛି ତାରି ଦ୍ୱାରା ଆମେ ହାସଲ କରିବା, ସିଏ ହେଉଛି ଲିଭର, ସିଏ ହେଉଛି ଏକ ଭାରଦଣ୍ଡ। ତାରି ଦ୍ୱାରା ଆମେ ଆମର ଯେତିକି ଯାହା କିଛି ହାସଲ କରିବା କଥା ଜୀବନ ଭିତରୁ ଆମେ ସେଇ ପ୍ରାଣ ଦ୍ୱାରା ହାସଲ କରିବା। ଏବଂ ତତ୍ ସହିତ ଏକା ସାଙ୍ଗରେ ସିଏ ହେଉଛି ମିଜେରୀ ଅଫ ଆୱାର ଏକ୍ଜିଷ୍ଟେନ୍ସ ବା bane of our existence, the cause of misery. ଆମମାନଙ୍କର ଅସ୍ତିତ୍ୱର ଦୁଃଖର କାରଣ ମଧ୍ୟ ସିଏ। ଏକାଧାରାରେ ସିଏ ହେଉଛି ଆମମାନଙ୍କର କାର୍ଯ୍ୟର ପ୍ରେରଣାଦାତା ଏବଂ ଆମମାନଙ୍କର ଯାହା କିଛି ଆମେ ଏଠି ହାସଲ କରିବା, ସେ ହାସଲ କରିବାର ସିଏ ହେଉଛି ଗୋଟେ ଲିଭର ଏବଂ ଏକ ସାଙ୍ଗରେ ଆମମାନଙ୍କର ଯାବତୀୟ ଦୁଃଖର କାରଣ ମଧ୍ୟ ହେଉଛି ସେଇ ଡିଜାୟାର। ତେଣୁ କଣ କରାଯିବ? ତେଣୁ ଏ କ୍ଷେତ୍ରରେ ଶ୍ରୀଅରବିନ୍ଦ କହିଲେ, ଦେୟାରଫୋର ଏଇ ଜାଗାରେ not its killing is demanded. ଆମେ ଏଠି ଏକୁ ନଷ୍ଟ କରିବା କଥା କହୁନୁ, ପ୍ରାଣକୁ ଆମେ ନଷ୍ଟ କରିଦେବାନି। ତାର ଜିଦ୍ଟି ଖରାପ, ତାର ଦାବିଟି ଖରାପ, ତାର କାମନା ବାସନା ଖରାପ, ଏକୁ ସବୁ ଖରାପ ବୋଲି କହିକି ଆମେ ପ୍ରାଣକୁ ମାରିଦେବା ନାହିଁ। ବଟ୍ it's transformation, ଆମେ ତାକୁ ରୂପାନ୍ତରିତ କରିବା। ଯଦି ରୂପାନ୍ତରିତ କରିବା ତାହେଲେ ଆମକୁ ଜାଣି ନେବା ଦରକାର ତାର ରିଅଲ ଫଙ୍କସନଟା କଣ। ଯଦିଓ ପ୍ରାଣର ମୁଖ୍ୟ ଚାରୋଟି ଫଙ୍କସନ ତାର ଅଛି, ରିଅଲ ଫଙ୍କସନ। ପ୍ରଥମ ହେଲା ଗ୍ରୋଥ, ବିକାଶ ବା ଅଭିବୃଦ୍ଧି, ତାର ଗୋଟିଏ କାର୍ଯ୍ୟ। ଦ୍ୱିତୀୟ କାର୍ଯ୍ୟ ହେଉଛି ପଜେସନ, ଅଧିକାର ଲାଭ କରିବା, ପାଇବା, କିଛି ଜିନିଷକୁ ପ୍ରାପ୍ତ କରିବା, ଗୋଟେ ଅଧିକାର ବୋଧକୁ ସାବ୍ୟସ୍ତ କରିବା, ଇଏ ହେଉଛି ତାର ଦ୍ୱିତୀୟ କାର୍ଯ୍ୟ। ତୃତୀୟ କାର୍ଯ୍ୟ ହେଉଛି ଏନ୍ଜୟମେଣ୍ଟ, ଉପଭୋଗ କରିବା। ତୃତୀୟ କାର୍ଯ୍ୟଟି ହେଉଛି ବ୍ୟାଟଲ ଆଣ୍ଡ ଭିକ୍ଟୋରି, ସଂଘର୍ଷ କରିବା ଏବଂ ବିଜୟ ହାସଲ କରିବା, ଆକମ୍ପ୍ଲିସମେଣ୍ଟ ପାଇବା। ଏଇ ଚାରୋଟି କାମ ଭିତରୁ କିନ୍ତୁ ମୁଖ୍ୟ ଯୋଉ କାମ ତାର ରହିଲା, ସେ ମୁଖ୍ୟ କାମ ରହିଲା ଯିଏକି ବେଶୀ ଆମ ଭିତରେ ପ୍ରାଧାନ୍ୟ ବିସ୍ତାର କରୁଛି, ସେ ହେଉଛି ଏନ୍ଜୟମେଣ୍ଟ। ଦ୍ୱିତୀୟ ହେଉଛି ପଜେସନ। ଗୋଟିଏ ହେଉଛି ଭୋଗ ବା ଯାହାକୁ ଆମେ କହିବା ଉପଭୋଗ, ଆଉ ଅନ୍ୟଟି ହେଲା ଗୋଟେ ଅଧିକାର ଲାଭ। ଏଇ ଦିଟା ଜିନିଷ ହଉଛି ମୁଖ୍ୟ।
ଏ ଦୁଇଟା ଜିନିଷକୁ ଯଦି ଆମେ ଦେଖିବା, the function of prana is enjoyment, but the real enjoyment, ସେ କହୁଛନ୍ତି, real enjoyment of existence is an inward spiritual ananda. ଏଇ ଯୋଉ ତାର କାମ ହଉଛି ଏନ୍ଜୟମେଣ୍ଟ, ଉପଭୋଗ କରିବା, କିନ୍ତୁ ପ୍ରକୃତ ରିଅଲ ଏନ୍ଜୟମେଣ୍ଟଟି କଣ ନା ଗୋଟେ ଅନ୍ତର୍ଗତ ଆଧ୍ୟାତ୍ମିକ ଆନନ୍ଦ, not partial, troubled like that of our vital, emotional, mental pleasure. ଏଇ ଯୋଉ ପ୍ଲିଜର ଆମେ ଯୋଉ କହୁଛୁ, ମେଣ୍ଟାଲ ଭାଇଟାଲ ଯୋଉ ମାନସିକ ପ୍ରାଣିକ ଯୋଉ ସୁଖ ଯୋଉ କହୁଛୁ, ଆଂଶିକ କ୍ଷଣିକ ଯୋଉ ଭଙ୍ଗୁର ବା ବଡ ବିକୃତ ମିଶ୍ରିତ ଯୋଉ ସୁଖ, ଇଏ ସୁଖ ନୁହେଁ, ବରଂ ସେ କଣ ନା ଗୋଟାଏ ସ୍ପିରିଚୁଆଲ ଆନନ୍ଦ। ଯଦି ପଜେସନ କଥା କୁହାଯିବ, possession is its function. ତାର କାର୍ଯ୍ୟ ହେଉଛି, ପ୍ରାଣର କାର୍ଯ୍ୟ ହେଉଛି ଅଧିକାର ସାବ୍ୟସ୍ତ କରିବା, କିଛି ଜିନିଷକୁ ପାଇବା। ବଟ୍ କିନ୍ତୁ ଦି ଇଗୋଇଷ୍ଟିକ ପଜେସନ, ଯୋଉ ଅହଂଗ୍ରସ୍ତ ଭାବରେ ଆମେ ସବୁ ଜିନିଷକୁ ନିଜ ଆଡ଼କୁ ଆକର୍ଷିତ କରିକରି ଆମର ଅହଂକେନ୍ଦ୍ରିକ ଭାବରେ ଆମେ ତାକୁ ଯୋଉ ହାସଲ କରିବାକୁ ଚାହୁଁଛୁ, the making things our own in the sense of the ego's claim on beings and world, ଏବଂ ଅହଂଗତ ଦାବି ଅନୁଯାୟୀ ପ୍ରତ୍ୟେକ ଜିନିଷକୁ, ପୃଥିବୀର ଯାବତୀୟ ଜିନିଷକୁ ଆମ ନିଜ ଆଡ଼କୁ ଆକର୍ଷିତ କରିକି ନିଜ ତା ଉପରେ ଅଧିକାରକୁ ଲାଭ କରିବା ପାଇଁ, ସାବ୍ୟସ୍ତ କରିବା ପାଇଁ ଯୋଉ ଚେଷ୍ଟା କରୁଛୁ, ମଷ୍ଟ ବି ରିନାଉନ୍ସଡ। ଏଗୁଡ଼ିକୁ ଆମ ଭିତରୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ତ୍ୟକ୍ତ ନ ଭୁଞ୍ଜିଥା ବୋଲି ସେ କହୁଛନ୍ତି। Renouncing the egoistic sense of desire and possession, the soul enjoys divinely its self and the universe. ଯେତେବେଳେ ତ୍ୟକ୍ତ ନ ଭୁଞ୍ଜିଥା, ଏଗୁଡ଼ିକୁ ଛାଡ଼ିଦିଏ, ଅହଙ୍ଗତ ଯୋଉ କାମନା ବାସନାର ଦାବି, ପଜେସନ, ତାକୁ ଯୋଉ ହାସଲ କରିବାର ଯୋଉ ଡିଜାୟାର ତା ପଛରେ ଯୋଉ ଅଛି, ସେଗୁଡ଼ିକୁ ଛାଡ଼ିକିରି ଯେତେବେଳେ ଆମର ଆତ୍ମଚେତନାଟି ଗୋଟେ enjoy divinely its self and universe, ବିଶ୍ୱକୁ ଏବଂ ତାର ନିଜର ଚତୁଃପାର୍ଶ୍ୱକୁ ଯେତେବେଳେ ସେ ଦିବ୍ୟ ଭାବରେ ଉପଭୋଗ କରିବାକୁ ଆରମ୍ଭ କରେ, ସେତିକିବେଳେ ତାର ସେ ରିଅଲ ପଜେସନ ଭିତରକୁ ଯାଏ। ଏଇଭଳିଆ ଗୋଟେ ସ୍ଥିତି ଆମ ଭିତରେ ସୃଷ୍ଟି ହେବା ଦରକାର। ତେଣୁ ଡିଫର୍ମେସନ ଯୋଉଗୁଡ଼ିକ ଅଛି ପ୍ରାଣ ଭିତରେ, that should be corrected. ପ୍ରତ୍ୟେକ ଇନଷ୍ଟ୍ରୁମେଣ୍ଟର ଗୋଟାଏ ଭଲ ଦିଗ ରହିଛି, ତାର ଲେଜିଟିମେଟ ପ୍ରପର ଆକ୍ସନ ରହିଛି, କାର୍ଯ୍ୟ ଗୋଟେ ଯଥାଯଥ ଆଉ ବାସ୍ତବ ଗୋଟେ କାର୍ଯ୍ୟଧାରା ରହିଛି, and also a deformation or wrong principle, ଗୋଟାଏ ବିକୃତ ଏବଂ ଗୋଟାଏ ପ୍ରକାର ଭ୍ରାନ୍ତ ତାର ସୂତ୍ରରେ ସେ କାର୍ଯ୍ୟ କରିବାର ଧାରା ମଧ୍ୟ ରହିଛି। ତେଣୁ ଆମେ ଯେତେବେଳେ ପ୍ରାଣ କଥା ଟିକେ ଦେଖୁଛୁ, ସେତେବେଳେ ଆମେ ଦେଖୁଛୁ deformation which enters in and prevents the purity of prana. ପ୍ରାଣର ଯୋଉ ଶୁଦ୍ଧତାକୁ, ପ୍ରାଣର ଯୋଉ ରିଅଲ ତାର ଯୋଉ ଲେଜିଟିମେଟ ଆକ୍ସନ, ଏଇ ଯୋଉ ଭୋଗ କଥା କୁହନ୍ତୁ, ପଜେସନ ବା ଏନ୍ଜୟମେଣ୍ଟ କଥା, ଅଧିକାର ଲାଭ କଥା କୁହନ୍ତୁ, ଏ ସବୁ ଭିତରେ ଯୋଉ ପ୍ରକୃତ ତାର ଯୋଉ ପ୍ୟୁରିଟି ରହିଛି, ସେ ପ୍ୟୁରିଟି ଭିତରେ ଡିଫର୍ମେସନ କେତେବେଳେ ପ୍ରବେଶ କରୁଛି? Form of vital craving, the grand deformation which the prana contributes to our being is desire. ଯେତେବେଳେ ବେଶୀ ଭାବରେ ତା ଭିତରେ ଏଇ କାମନାଟି ସୃଷ୍ଟି ହେଉଛି, ଗୋଟେ ଭାଇଟାଲ କ୍ରାଭିଂ, ଗୋଟେ ପ୍ରାଣର ଗୋଟେ ଆକାଂକ୍ଷା, ତୀବ୍ର ଆକାଂକ୍ଷା, ସେ ହିଁ ପ୍ରାଣ ଭିତରେ ଗୋଟେ ବିକୃତି ସୃଷ୍ଟି କରୁଛି ଏବଂ ଆମର ସମଗ୍ର ଅସ୍ତିତ୍ୱ ଭିତରକୁ ଏଇ ହେଉଛି ତାର କଣ୍ଟ୍ରିବ୍ୟୁସନ ବର୍ତ୍ତମାନ ପାଇଁ ସେ ଏଇଆକୁ ଦଉଛି। ଏବଂ ଏଇଗୁଡ଼ାକ ବର୍ତ୍ତମାନ ଦ ରୁଟ୍ ଅଫ ଡିଜାୟାର, ମାନେ କାମନାର ଯୋଉ ମୂଳ ଯୋଉ କେନ୍ଦ୍ରଟି ରହିଛି, ତାର ଯୋଉ ମୂଳଟି ରହିଛି, ସେଇଟା ହେଉଛି ଗୋଟେ ଭାଇଟାଲ କ୍ରାଭିଂ, ଗୋଟେ ବିପୁଳ ପ୍ରାଣର ଆକାଂକ୍ଷା, ଏବଂ ସିଏ ବର୍ତ୍ତମାନ ଅଧିକାର କରିକି ଆମକୁ ରହିଛି। ତେଣୁ ଦରକାର ପଡୁଛି ଆମେ ବୁଝିଯିବା, it is essential that we should distinguish between pure will and desire. କିଏ ଆମ ଭିତରେ କାମନା, କିଏ ଆମ ଭିତରେ ପ୍ରକୃତରେ ପ୍ରାଣର ଗୋଟାଏ କ୍ରାଭିଂ ବା ତୀବ୍ର ଆକାଂକ୍ଷା, ଆଉ କିଏ ଆମ ଭିତରେ ଶୁଦ୍ଧ ସଂକଳ୍ପ, ଶୁଦ୍ଧ ଇଚ୍ଛା, ଏଗୁଡ଼ିକ ଆମେ ବୁଝିବା ଦରକାର। Between the inner will ଟୁ ଡିଲାଇଟ୍, ଆମ ଭିତରେ ଯୋଉ ଅନ୍ତର୍ଗତ ଇଚ୍ଛା ଶକ୍ତିଟିଏ ରହିଛି ସେଇ ଦିବ୍ୟ ଆନନ୍ଦ ପାଇବା ପାଇଁ, and the outer lust and craving of the mind and body, ଏବଂ ମନ ଆଉ ଶରୀରର ଯୋଉ ବାହ୍ୟ ମାନେ ଯୋଉ ବାସନା ରହିଛି, ବାହ୍ୟ ଯୋଉ ଆକାଂକ୍ଷା ରହିଛି, ୟାରି ଭିତରେ ଆମେ ଗୋଟେ ଫରକ ନିଶ୍ଚିତ ଭାବରେ ନିର୍ବାଚନ କରିବା। ଯଦି ଆମେ ଏଇଭଳି ଗୋଟିଏ ଡିଷ୍ଟିଂସନ କରିବାକୁ ଅକ୍ଷମ ହଉ, if we are ଅନଏବୁଲ, ତାହେଲେ କ'ଣ ହବ ନା ଆମେ ଏଇଭଳି ଭାବରେ ଗୋଟାଏ ବିପୁଳ କେଓଟିକ୍ ଲାଇଫ ବା ଗୋଟାଏ ମାନେ କନଫ୍ୟୁଜନ ଭିତରେ ଆମ ଜୀବନ ଏମିତି ବ୍ୟତୀତ ହଉଥିବ ଏବଂ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଏବଂ ଯେତେ ବୁଝିଲେ ମଧ୍ୟ ପ୍ରାଣର ଦାବି ଗୁଡ଼ିକୁ ବା ଜିଦ୍ ଗୁଡ଼ିକୁ ବୁଝିପାରୁଥିଲେ ମଧ୍ୟ ଆମେ ତାର ସମାଧାନ ପାଖରେ ଯାଇକରି ପହଞ୍ଚି ପାରିବା ନାହିଁ। ତେଣୁ ସଲ୍ୟୁସନ ଯେତେବେଳେ ଆମେ ଦେଖିବା, ପ୍ରଥମେ ହବ ଆମର ସଲ୍ୟୁସନ, ସମାଧାନ ଆମେ ଯୋଉ ଖୋଜିବା, our first object is the detachment from the desire mind. ଆମେ ଏଇ ଯୋଉ କାମନା ମନଟି ଆମେ ଯୋଉ ପ୍ରଥମେ ଦେଖିଲେ, ସେ ହିଁ ଆମକୁ ମୁଖ୍ୟତଃ ଆମର ଫ୍ରଣ୍ଟ ସାମ୍ନାରେ ରହିକରି ପରିଚାଳିତ କରୁଛି ଏବଂ ଆମେ ତାକୁ ଗୋଟେ ଆମ ନିଜର ସୋଲ ବୋଲି ଭାବି ନେଇଛୁ। ତାକୁ ଆମେ କେମିତି ତା ଦେହରୁ ଆମେ ଡିଟାଚ ହେବା, ଆମର ମୁଖ୍ୟ ଲକ୍ଷ୍ୟ ସେଇଠି ରହିବ। And renunciation of its passion, ଏବଂ ତାର ଯେତକ ଆବେଗ ପ୍ରବେଗ ଯୋଉ ରହିଛି ସେଗୁଡ଼ିକ କୁ ଆମେ କେମିତି ମୁକ୍ତ କରିବା। ସେ କହୁଛନ୍ତି ଯଦି ଆମର ଏଇ sense mind, emotional mind, thought mind, ଏଇ ଯୋଉ ତିନୋଟି ମନର ଯୋଉ ବିଭାବ ରହିଲେ, ଗୋଟିଏ ଇନ୍ଦ୍ରିୟଗତ ମନ, ଗୋଟିଏ ଇମୋସନାଲ ମନ, ଆଉ ଗୋଟିଏ ବିଚାର ବୁଦ୍ଧିଗତ ମନ, ଏମାନେ ଯଦି ମୁକ୍ତ ଭାବରେ କାର୍ଯ୍ୟ କରିପାରନ୍ତେ, ଯଦି ଏମାନେ ପ୍ରାଣର ଯୋଉ ଇମ୍ପୋଜିସନ, ସେ ଯୋଉ ଲଦି ଦଉଛି ୟା ଉପରେ, ଗୋଟେ ଜୁଆଳି ଭଳିଆ ଏକ କାନ୍ଧ ଉପରେ ପ୍ରାଣ ଯୋଉ ଲଦି ଦଉଛି ତାର ଇଚ୍ଛା ଗୁଡାକ, ତାକୁ ସେମାନେ ଯଦି ମନା କରିଦିଅନ୍ତେ, ତାହେଲେ କଣ ହୁଅନ୍ତା ନା all human problems would move harmoniously to their right solution ବୋଲି ସେ କହୁଛନ୍ତି। ସବୁ ଯାକ ମଣିଷର ଯୋଉ ସମସ୍ୟା, ଏ ସମସ୍ୟା ଗୋଟେ ସୁନ୍ଦର ଭାବରେ ସମାଧାନ ହେଇଯାଇ ପାରନ୍ତା। ତେଣୁ ପ୍ରଥମ କଥାଟି ରହୁଛି ଆମେ କିଭଳି ଭାବରେ ଫାଷ୍ଟ ମେଥଡ, ତିନୋଟି ମେଥଡ ଆମେ ଏଠି ଦେଖିବା। ପ୍ରଥମ ମେଥଡଟି ହେଉଛି to purify the mind and to make it free from the subjection of prana. ଆମେ ମନକୁ ଶୁଦ୍ଧ କରିବା ଏବଂ ମନ ପ୍ରାଣର ଯୋଉ ଅଧୀନତାକୁ ସ୍ୱୀକାର କରିକି ରହିଛି ସେଥିରୁ ତାକୁ ମୁକ୍ତ କରିବା। ତାହେଲେ ଆମେ ମୁକ୍ତ ଭାବରେ ବିଚାର କରିପାରିବା ଆଉ ବୁଝିପାରିବା ଯେ ପ୍ରକୃତରେ ଯୋଉ କାମନା ବାସନାଟି ଆମ ଆଗରେ ପ୍ରାଣ ଆଣିକି ଥୋଉଛି ତାକୁ ପୂରଣ କରିବା କେତେ ଦୂର ଆମ ପାଇଁ ଜଷ୍ଟିଫାଏଡ, ଏ କଥାଟି ଆମେ ବୁଝିପାରିବା। ଏଇ ଯୋଉ ପ୍ୟୁରିଫିକେସନ ଆମକୁ ଦରକାର, ମନର ପ୍ୟୁରିଫିକେସନ, ଏଇ ପ୍ୟୁରିଫିକେସନଟିକୁ କରିବାକୁ ହେଲେ ଆମକୁ ବୁଝିବା ଦରକାର ସେଇ ପ୍ୟୁରିଫିକେସନ ବା ସେଇ ମନକୁ ଶୁଦ୍ଧ କରିବା ବାଟରେ ବାଧା କଣ ରହିଛି। ସେ ଯୋଉ କହୁଛନ୍ତି the chief natural obstacle is the compelling claim of the prana. ପ୍ରାଣର ଏଇ ଯୋଉ କ୍ଲେମ୍, ସେଇଟା ହଉଛି ପ୍ରଧାନ ବାଧା। ମନ ଶୁଦ୍ଧ ହେଇପାରନ୍ତା, କିନ୍ତୁ ମନ ଉପରେ ଏଇ ଯୋଉ ପ୍ରାଣର ଯୋଉ ଗୋଟେ ମାନେ ଜବରଦସ୍ତ ସେ ତାକୁ କ୍ଲେମ୍ କରୁଛି ତା ଉପରେ, ସେଇଟା ହିଁ ହଉଛି ପ୍ରଥମ ଅସୁବିଧା। ତେଣୁ ଯେତେବେଳେ ଆମେ ମନଟିକୁ ଶୁଦ୍ଧ କରିବାକୁ ଚେଷ୍ଟା କରିବା, ସେତେବେଳେ ଆମକୁ this must be dealt with ବୋଲି ସେ କହୁଛନ୍ତି। ଏଇ ଯୋଉ ମୁଖ୍ୟ ବାଧାଟି ରହିଛି ସେଇ ପ୍ୟୁରିଫିକେସନ ପାଇଁ, ମନକୁ ଶୁଦ୍ଧ କରିବା ପାଇଁ ଯୋଉ ପ୍ରଧାନ ବାଧା, ଯୋଉ କମ୍ପେଲିଂ କ୍ଲେମ୍ ଅଫ the ପ୍ରାଣ, ପ୍ରାଣର ଯୋଉ ଗୋଟେ ଜବରଦସ୍ତି ନିହାତି ଲଦି ଦଉଥିବା ଗୋଟେ ଦାବି, ସେ ତାକୁ ଆମେ ପ୍ରଥମେ ଡିଲ୍ କରିବା ତା ସହିତ। ଏବଂ ୟାର ଯୋଉ ଡୋମିନେସନ, ସେ ଯୋଉ ଆମ ଉପରେ ହାମି ହେଇକି ରହିଛି, its domination must be ruled out. ଆମେ ତାର ଡୋମିନେସନକୁ ପୁରା କାଟିଦେବା ନା, କେବେ ହେଲେ ହେଇପାରିବ ନାହିଁ। It's claim ଡିନାଏଡ, ତାର ଦାବିକୁ ଆମେ ପ୍ରତ୍ୟାଖ୍ୟାନ କରିବା, ମନା କରିଦେବା ପୁରା। ଏଇଭଳିଆ ଗୋଟେ ଷ୍ଟ୍ରଙ୍ଗ will ଆମ ଭିତରେ ହେବା ଦରକାର, ଆମ ମନ ଭିତରେ ତିଆରି ହେବା ଦରକାର। ଏବଂ ଏଇଭଳି ଭାବରେ ଯଦି ଆମେ କରିବା, ତାହେଲେ ମନଟି ଇଟସେଲ୍ଫ କ୍ୱାଏଟେଡ, ମନଟି ଶାନ୍ତ ହେବାକୁ ଆରମ୍ଭ କରିବ ଆଣ୍ଡ ପ୍ରିପେୟାର୍ଡ ଫର ପ୍ୟୁରିଫିକେସନ। ସେ ପ୍ୟୁରିଫିକେସନ ପାଇଁ, ଶୁଦ୍ଧ ହେବା ପାଇଁ ପ୍ରସ୍ତୁତ ହେଇଯିବ।
ତାପରେ ଆମେ ମନ ଶୁଦ୍ଧ ହେଲା ପରେ ଆମେ ଆହୁରି ଯଥେଷ୍ଟ ପାୱାର ଆମେ ଗେନ୍ କରିପାରିବା। ଅବଶିଷ୍ଟ ପ୍ରାଣ ଉପରେ ଯଥେଷ୍ଟ ପରିମାଣରେ ଆମେ ତା ଉପରେ ଅଧିକାର ଆମେ ସାବ୍ୟସ୍ତ କରିପାରିବା। ତେଣୁ ଇଏ ହେଉଛି ପ୍ରଥମ କଥା। ତାପରେ man is able to use a reason and a will. ଆମେ ଏଇଟାକୁ କରିବା ପାଇଁ ହେଲେ ଆମକୁ ଯୋଉ ଭିତରେ ଗୋଟେ ସଂକଳ୍ପ ଶକ୍ତି ଦରକାର। ସେ ଯୋଉ କହୁଛନ୍ତି ମଣିଷ ଭିତରେ ଗୋଟେ ସାମର୍ଥ୍ୟ ଅଛି, he is able to use the reason and will. ଗୋଟାଏ ବୁଦ୍ଧି ଏବଂ ସଂକଳ୍ପକୁ ସେ ବ୍ୟବହାର କରିପାରିବ, ଯିଏକି ଥିଙ୍କିଂ ଅଲ୍ ଅବଜର୍ଭିଂ, ସେ ତ ସବୁ ଜିନିଷକୁ ବିଚାର କରିପାରିବ, ସବୁ ଜିନିଷକୁ ନିରୀକ୍ଷଣ କରିପାରିବ। ଯଦି ଏଇଭଳି ଭାବରେ ସେ ଆମର ଏଇ ଯୋଉ ଡିଫର୍ମ ମାନେ ଡିଜାୟାର ଉପରେ ଯଦି ପିଓର ୱିଲ୍ଟି କାମ କଲା, then we can then transform the prana from a tyrant enemy into an obedient instrument. ଆମେ ଗୋଟେ ଏକଛତ୍ର ଯୋଉ ଗୋଟେ ଶତ୍ରୁ, ସେ ଶତ୍ରୁରୁ ଆମେ ଏକୁ ଗୋଟାଏ ଆଜ୍ଞାଧୀନ ସେବକ ହିସାବରେ, ଯନ୍ତ୍ର ହିସାବରେ ପରିଣତ କରିବାକୁ ସକ୍ଷମ ହେଇପାରିବା। ସେକେଣ୍ଡ ମେଥଡ ମଧ୍ୟ ଆହୁରି ଅଧିକ ଭାବରେ ଆମ ଭିତରେ ଆଉ ଗୋଟେ ଜିନିଷ ଅଛି, ବାଇ ୟୁଜିଂ ଆୱାର ବୁଦ୍ଧି ଅର୍ ଇଣ୍ଟେଲିଜେଣ୍ଟ will. ଆମ ଭିତରେ ଗୋଟେ ବୁଦ୍ଧି ବା ଗୋଟେ ଇଣ୍ଟେଲିଜେଣ୍ଟ will ଅଛି। ସେ କଣ କରୁଛି ନା ତା ଦ୍ୱାରା ସାଧକ must be on the watch of these things. ଆମେ ପ୍ରାଣର ଯେତେ ସବୁ କାର୍ଯ୍ୟ ଗୁଡାକ ଆକୁ ଆମେ ତାର ସୋର୍ସକୁ ଡିଟେକ୍ଟ କରିପାରିବା, ତାର ଫଲ୍ଟକୁ ଆମେ ଡିଟେକ୍ଟ କରିପାରିବା ବାଇ ଏଇ will, ଏଇ ଯୋଉ ଇଣ୍ଟେଲିଜେଣ୍ଟ will, ଯୋଉ will କି ସ୍ପିରିଚୁଆଲାଇଜଡ ଇଣ୍ଟେଲିଜେଣ୍ଟ will, ସେଇ will ଏବଂ ସେଇ ଯୋଉ ବୁଦ୍ଧି, ଆମେ ଆମ ବୁଦ୍ଧିକୁ keep seated his higher nature in the ବୁଦ୍ଧି, ଆମର ଉଚ୍ଚତର ପ୍ରକୃତିକୁ ଆମେ ସେ ବୁଦ୍ଧିରେ ଅବସ୍ଥାପିତ କରିବା ଏବଂ ବୁଦ୍ଧି ଦ୍ୱାରା ବାଇ ଦ ବୁଦ୍ଧି reject the claim of the desire soul in him. ଆମେ ସେଇ ପ୍ରାଣର ଯୋଉ ଦାବି ରହିଛି, ପ୍ରାଣର ଯୋଉ ଜିଦ୍ ରହିଛି, ସେ ଜିଦ୍ ଗୁଡ଼ିକୁ ଆମେ ରିଜେକ୍ଟ କରିଦେଇ ପାରିବା। ତୃତୀୟ ଧାରାଟି ମଧ୍ୟ ରହିଛି। ସମୟ ସରି ଆସୁଛି, ଆମେ ଏଇ ତୃତୀୟ ଧାରାଟି ଉପରେ କିଛି ସମୟ ଆଲୋଚନା କରିନେବା। ତୃତୀୟ ଧାରାଟି ହେଉଛି ଆଉ ଗୋଟିଏ ସୁନ୍ଦର ବ୍ୟବସ୍ଥା ଆମ ଭିତରେ ଅଛି। ସେଇଟି ହେଉଛି ଆମର ଗୋଟେ ସୋଲ ନେଚର ଅଛି, ଗୋଟେ ଆତ୍ମିକ ପ୍ରକୃତି ରହିଛି ଏବଂ ଆମ ପାଇଁ ଏ କାର୍ଯ୍ୟଟି କରିବା ପାଇଁ ଦିବ୍ୟ ଶକ୍ତି ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି। ସେ ଯୋଉ ମାନେ ସୋଲ ନେଚର, ଆମର ଯୋଉ ଆତ୍ମିକ ପ୍ରକୃତି ବା ତାକୁ ସ୍ୱଭାବ ବୋଲି ଶ୍ରୀଅରବିନ୍ଦ କହୁଛନ୍ତି। There is a dynamical force in us, ସ୍ୱଭାବ, ଯିଏକି ଆମର ପ୍ରତ୍ୟେକଟି ମେମ୍ବର ମାନଙ୍କ ଉପରେ ଗୋଟେ ଇଫେକ୍ଟିଭ ପାୱାର, ତାଙ୍କର ଆକ୍ସନ ଉପରେ ଗୋଟେ ଫଳପ୍ରଦ ସେ କାର୍ଯ୍ୟ କରିପାରେ ଏବଂ ତାଙ୍କୁ ଡିରେକ୍ସନ ବି ଦେଇପାରେ। ସେଇ ଜିନିଷଟିକୁ ଆମ ଭିତରେ ସୃଷ୍ଟି କରିବାର ଅଛି, ତାକୁ ପ୍ରାଧାନ୍ୟ ଦେବାର ଅଛି। ଏବଂ ଯେତେବେଳେ ସିଏ ଆମ ଭିତରେ ଆମର ସେଇ ସୋଲ ନେଚରଟି ବାହାରକୁ ବାହାରି ଆସିବ, ସେତେବେଳେ ଏ କାର୍ଯ୍ୟ ଗୁଡ଼ିକ ଆମକୁ ବହୁତ ସହଜ ହେଇଯିବ। ଏବଂ ଟୁ ଡିଭିନାଇଜ ଦି ନେଚର, ଆମର ଏଇ ପ୍ରକୃତିଟିକୁ ଆଉ ଟିକେ ଦିବ୍ୟ କରିବା ପାଇଁ we have to call in the divine power or ଶକ୍ତି। ଆମେ ମାଙ୍କର ଶକ୍ତିକୁ ଏଠି ଆବାହନ କରିବା instead of our limited human energy. ଆମର ସାଧାରଣ ମଣିଷ ମାନବିକ ଶକ୍ତିକୁ ଛାଡ଼ିକିରି ଆମେ ମାଙ୍କର ଶକ୍ତିକୁ ଏଠି ଆବାହନ କରି ଆଣିବା। ଯୋଉ ମାଙ୍କର ଶକ୍ତିକୁ ଆସିଲେ କଣ ହବ ନା ସେ ଦୈବୀ ପ୍ରକୃତି ଆମ ଭିତରେ ତିଆରି ହେବ, ଭାଗବତ ଶକ୍ତି ଆମ ଭିତରେ କାର୍ଯ୍ୟ କରିବେ ଏବଂ ଆମେମାନେ ସାମର୍ଥ୍ୟ ଅର୍ଜନ କରିବା। ଏଇ ପ୍ରାଣର ଯୋଉ ଭାଓଲେଣ୍ଟ ଆକ୍ସନ ଯୋଉ ରହିଛି ଆମ ଭିତରେ, କାମନା ବାସନାର ଯୋଉ ତୀବ୍ର କ୍ଲେମ୍ ରହିଛି, କମ୍ପେଲିଂ କ୍ଲେମ୍, ତା ଉପରେ ଆମେ ଯଥେଷ୍ଟ ଗୋଟାଏ ଅଧିକାର ଆମେ ସାବ୍ୟସ୍ତ କରିପାରିବା। ଯୋଡ଼ିଏ ଜିନିଷ ଆମ ପାଇଁ ଦରକାର। ଶେଷ କଥାଟି ଆମେ ଆଲୋଚନା କରିବା, ଆଉ ମାତ୍ର 2 ମିନିଟ ସମୟ ରହିଛି। Two things are needed. ପ୍ରଥମ ହେଲା ସରେଣ୍ଡର, ଦ୍ୱିତୀୟ ହେଲା ଫେଥ୍। ଯୋଉ ପରିମାଣରେ ଆମ ଭିତରେ ସମର୍ପଣର ଭାବଟିଏ ବଢି ବଢି ଚାଲିବ, ସେଇ ପରିମାଣରେ ଆମ ଭିତରେ ସେଇ ଦିବ୍ୟ ଶକ୍ତିଙ୍କୁ ପାଇବା ପାଇଁ ବା ମାଙ୍କର ସେଇ ଶକ୍ତିକୁ ଆହରଣ କରିବାର ସାମର୍ଥ୍ୟଟି ଆମ ଭିତରେ ତିଆରି ହେବ। ଆମେ ତାଙ୍କର ଗାଇଡାନ୍ସକୁ ଏବଂ ତାଙ୍କର ଡାଇରେକ୍ଟ ଆକ୍ସନ, ଏ ଦୁଇଟି ଯାକ ଜିନିଷକୁ ଆମ ଭିତରେ କାର୍ଯ୍ୟକାରୀ କରିବା ପାଇଁ ଗୋଟାଏ କ୍ଷେତ୍ର ଆମ ଭିତରେ ପ୍ରସ୍ତୁତ ହେଇଯିବ ଏବଂ ଆର ପଛଆଡ଼େ ଯିଏ ଆମକୁ ସାହାଯ୍ୟ କରିବ ସେ ହେଉଛି faith. Faith is the essential. Faith is the great motor power of our being. ଆମେ ଯୋଉ ଆସ୍ପାୟାର କରୁଛୁ, ଆମେ ଚାହୁଁଛୁ ପ୍ରକୃତରେ ପ୍ରାଣର ସେଇ ଜିନିଷରୁ ମୁକ୍ତ ହେବା ପାଇଁ, ଆମେ ଚାହୁଁଛୁ ପ୍ରକୃତରେ ପରିପୂର୍ଣ୍ଣତାର ଆଗକୁ ଦିଗକୁ ଆଗେଇ ଯିବା ପାଇଁ, ଏଇ ଯୋଉ ଆସ୍ପିରେସନ, ୟାର ପଛଆଡ଼େ ଯିଏ ମୋଟର ପାୱାର, ଯିଏ ଆମ ଭିତରେ କ୍ରିୟାତ୍ମକ ଶକ୍ତି ଆମକୁ ଯିଏ ଦବ, ସେ ହେଉଛି ଆମର ବିଶ୍ୱାସ। ବିଶ୍ୱାସ କାହା ଉପରେ? A faith in God, a faith in Shakti, ସେଇ ଯୋଉ ପରମ ଭାଗବତ ଜନନୀ। ଆମେ ମାଙ୍କ ଉପରେ ବିଶ୍ୱାସ କରିବା, ମାଙ୍କ ଉପରେ ଆମର ଆସ୍ଥା ସ୍ଥାପନ କରିବା, ତାହେଲେ ସେ ହିଁ ଆମ ଭିତରେ ଗୋଟେ ଡାଇନାମିକ ମୋଟିଭ ଫୋର୍ସ ରୂପେ କ୍ରିୟା କରିବାକୁ ଆରମ୍ଭ କରିବେ ଏବଂ ଆମର ସମଗ୍ର ଏଇ ଯୋଉ ନିମ୍ନ ପ୍ରକୃତି ଏକୁ ଏକ ଦିବ୍ୟ ଉଚ୍ଚତର ପ୍ରକୃତିରେ ପରିଣତ କରିଦେଇ ପାରିବେ। ଏବଂ ଯୋଉ ପ୍ରତିବନ୍ଧକକୁ ଆମେ ଆମର ପ୍ରଚେଷ୍ଟାରେ ଏପର୍ଯ୍ୟନ୍ତ ସମାଧାନ କରିବାକୁ ବା ଅତିକ୍ରମ କରିବାକୁ ସକ୍ଷମ ହେଇପାରୁନାହିଁ, ସେତିକି ବେଳେ ଆମେ ସେଇ ପ୍ରାଣର ଉପରେ ଯଥେଷ୍ଟ ପରିମାଣରେ ଆମର ଆଧିପତ୍ୟକୁ ବିସ୍ତାର କରିପାରିବା ଏବଂ ତାପରେ ସିଏ ଗୋଟାଏ ଗୁଡ ଇନଷ୍ଟ୍ରୁମେଣ୍ଟ, ଗୋଟାଏ ଗୁଡ ସର୍ଭାଣ୍ଟ ହେଇକରି ଆମ ଆଗରେ ଉପସ୍ଥାପିତ ହେବ ଏବଂ ପ୍ରାଣର ଜିଦ୍ ଗୁଡ଼ିକୁ ଆମେ ସେତିକି ବେଳେ ତା ଉପରେ ଯଥେଷ୍ଟ ପରିମାଣରେ କର୍ତ୍ତୃତ୍ୱ ହାସଲ କରି ସମୂଳ ଭାବରେ ଆମେ ତାକୁ ବିନାଶ କରିପାରିବା ଏବଂ ପ୍ରକୃତରେ ଆମେ ସେଇ ଆତ୍ମ ପରିପୂର୍ଣ୍ଣତାର ପଥରେ ଅଗ୍ରସର ହେଇଯାଇପାରିବା। ଯିଏ ଆମକୁ ସହାୟକ ହେବ ସେ ହେଉଛି ମାଙ୍କ ପାଦ ତଳେ ଯଥେଷ୍ଟ ପରିମାଣରେ ସମର୍ପଣ, ଯଥେଷ୍ଟ ପରିମାଣରେ ନିଜକୁ ଉତ୍ସର୍ଗ କରିବା ଏବଂ ଅଖଣ୍ଡ ଏକ ବିଶ୍ୱାସ। ଏ ହିଁ ଏକମାତ୍ର ଆମ ଆଗରେ ରହିବ ଧ୍ୟେୟ ହେଇକରି। ଗୋଟିଏ ଜିନିଷ ଆମ ଆଗରେ ସବୁବେଳେ ରହିବ, I am nothing, ମୁଁ କିଛି ନୁହେଁ, I can do nothing, ମୁଁ କିଛି ବି କରିପାରିବି ନାହିଁ ମା, let thy will be done, ତୁମର ଇଚ୍ଛା ହିଁ ମୋ ଭିତରେ ପୂର୍ଣ୍ଣ ହଉ, ତୁମରି ସଂକଳ୍ପ ମୋ ଭିତରେ କାର୍ଯ୍ୟକାରୀ ହେଉ ଏବଂ ତଦ୍ୱାରା ମୁଁ ଯେପରି ପରିପୂର୍ଣ୍ଣତା ଦିଗରେ ଅଗ୍ରସର ହେଇପାରେ। ସମସ୍ତଙ୍କର ଅଶେଷ ଅଶେଷ ମଙ୍ଗଳ କାମନା କରୁଛି ମାଙ୍କ ପାଖରେ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।